ନମସ୍କାର, ମୁଇଁ ପିଙ୍କି। ଆଶା କରୁଛେ କି ଆପଣମାନେ ଭଲସେ ଥିବେ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ଫ୍ରେଣ୍ଡସ୍, ମୁଇଁ ଜଣଙ୍କ ଘରକେ ଆସିଛେଁ, ଆଉ ସେଟା କାହାର ଘରକେ ଆସିଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆସ ହୋ, କିଏ ହୋ ତମେ ଦେଖ। ତ ଏଇଟା ହେଲେ ସୁମି। ଆଉ ସୁମିକେ ମୁଇଁ କେନ୍ତେକି ଚିହ୍ନଲି ତ ଆମୁ ଯେତେବେଲେ ମାନେ 2019ରେ ନା, 19ରେ ଯେତେବେଲେ ମୁଇଁ SBI life ଇନ୍ସୁରାନ୍ସରେ ମାନେ ଜବ୍ କରିଥିଲି, ତ ସେତେବେଲେ ସୁମି ମୋର୍ କଲିଗ୍ ଥିଲେ। ଆଉ ସୁମି ବହୁତ ବହୁତ ବଢ଼ିଆ ମୋର୍ ଗୋଟେ ଫ୍ରେଣ୍ଡ ପୁରା ହେଇଗଲେ ବି। ଆଉ ତ ତୁମେ ବି କେବେ ଷ୍ଟାର୍ଟ କରିଥିଲ କି?
ମୋର ବି 2019।
2019ରେ। ସେ ବି 2019ରେ ବି ସେ ତାଙ୍କର ଜବ୍ ଷ୍ଟାର୍ଟ କରିଥିଲେ, ମୁଇଁ ବି କରିଥିଲି। ଆଉ ଆମେ ବହୁତ ବଢ଼ିଆ ସାଙ୍ଗ ହଉ, ଯାହିଁ ଯାଏସୁଁ, ମାନେ ଯେନ୍କି ଯାଏସୁଁ ବି ମିଶିକିରି ଯାଏସୁଁ, କାମ ବି ମିଶିକିରି କରସୁଁ, ବହୁତ ବଢ଼ିଆ ଲାଗ୍ସି। ଆଉ ତ ମୁଇଁ ଯେବେ ବି ବରଗଡ଼ଟା ମାନେ ଆଏସି ତ କେନ୍ସି ଥର ବି ନାଇଁ ହେଇପାରୁଥାଇ ବେଲେ ଇଥର ସୁମି କହିଲେ ଆସ ଯେନ୍ତା ହେଲେ ବି। ମୁଇଁ କହିଲି ମୋର୍ ତ ଗାଡ଼ି ଫାଡ଼ି କିଛି ନାଇନ, କେନ୍ଥିକି ଯିମି ବୋଇଲି। ବେଲେ ସେ କହିଲେ ନାଇଁ, ମୁଇଁ ତମକୁ ନେଇଯିମି କହିଲେ। ବେଲେ ଠିକ୍ ଅଛେ ସେନେ। ବେଲେ ମତେ ଆମ ଘରକେ ନବା ଲାଗି ଆସିଥିଲେ ଆଉ ମୁଇଁ ଆସଲି। ଆଉ ତ ଆଜି ସୁମି କହିଲେ ଯେ ଆମେ ମିଶିକି ରାନ୍ଧମା ବୋ। ଆଉ ତ ସୁମି କହିଲେ ଠିକ୍ ଅଛି ସେ ରାନ୍ଧମା। ବେଲେ ସୁମି ଖାଲି ଭାତ ଆଉ ଡାଲ୍ କରିଦେଇଛନ୍ ନାଇଁ କେଁ? ନା କାଣା କରିଛ ତମେ?
ନାଇଁ, ଭାତ ଡାଲ।
ଭାତ ଡାଲ ଖାଲି କରିଦେଇଛନ୍, ଆଉ ସବୁ ତୁମେ କର ବୋଲିକି ମତେ କହୁଛନ୍। ବୋଲେ ମୁଇଁ ଯେନ୍ ରେସିପି ମାନେ ସବୁ ଛାଡ଼ସି ନାଇଁ କେଁ, ବୋଲେ ସେ ରେସିପି ମାନେ ନାଇଁ କେଁ, ମାନେ ତମର ରେସିପି ତ ମୁଇଁ ଟେଷ୍ଟ କେବେ ନା କରି। ବେଲେ ତମେ ଆସ ଆମର୍ ଘରକେ ଆଉ ତମେ ରାନ୍ଧବ। ବୋଲେ ମୁଇଁ କହିଲି ଠିକ୍ ଅଛି ନା, ରାନ୍ଧମା। ଆଉ କାଣା କାଣା କୁହ?
କାଣା କହିବି?
କୁହ, ଜାଣା ତମର ମନକେ ଆଉଛେ ତାଣା।
ଭାରତୀ ମୋର ବହୁତ ବଢିଆ ଭଲ ଫ୍ରେଣ୍ଡସ୍ ଟେ ଆଉ ତାଙ୍କର ଚ୍ୟାନେଲ କେ ସମସ୍ତେ ଯେତେ ବି ଦେଖିବେ ସବସ୍କ୍ରାଇବ କରବେ।
ହଁ, ଏତ୍କି ତ, ଆଉ କାଣା ନାଇଁ କେଁ? ଠିକ୍ ଅଛି, ଆମେ ଯାଉଛୁ ରନ୍ଧା ବଢ଼ା କରମୁ। ଆଉ ଟାଇମ୍ କେତେ ହେଲାନ ବୋ?
12।
ଟାଇମ୍ ପୁରା 12 ହେଇଗଲାନ। ଆଉ ଆମେ କାଣା କାଣା ରାନ୍ଧୁଛୁଁ, ମୁଇଁ ରାନ୍ଧଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୋର୍ ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କାଣା ଜଲ୍ଦି ଜଲ୍ଦି କରବେ ନାଇଁ କେ?
କରବେ।
ଚାଲୁନ୍ ଷ୍ଟାର୍ଟ କରବା ଆଜିର ବ୍ଲଗ୍କେ। ଚલો।
କାଣା କରସ ତାପରେ ହେଟା ହେଦିନ ଷ୍ଟପ୍ ନାଇଁ କରିନିଅ।
ଚલો, କାଣା କାଣା କର୍ମା।
ଏଡିଟ୍ କରିକି ତ ଏଇଟା ଦେ।
ତ ଫ୍ରେଣ୍ଡସ୍, ଭାତ ଆମର ହେଇଯାଇଛେ, ଭାତ ହେଇଯାଇଛେ, ଆଉ ଡାଲ୍ ବି ହେଇଛେ, ଖାଲି ପରଝା ପୁରଝି ନାଇଁ ହେଇ। ଆଉ ଇନୁ ସୁମି କାଣା କରବ ତୁମେ? ପାଲଙ୍ଗ ଶାଗ?
ମୁନଗା, ମୁନଗା।
ମୁନଗା। ମୁନଗା ବେଲେ ତ ଜାନିଥିବେ କି ନାଇଁ? ତ ଯେନ୍ ମାନେ ଟିକେ ସମ୍ବଲପୁରିଆ ଲୋକ୍ ତ ସେମାନେ ଜାନିଥିବେ ମୁନଗା ବେଲେ କାଣା, କିନ୍ତୁ ମୁନଗା ବେଲେ ସଜନା, ଯେନ୍ ସଜନା ଛୁଇଁ ଯେନ୍ କହୁଛନ୍, ତ ସେ ମୁନଗା ଛୁଇଁ କାଣା ଖଟା କର୍ମା ନାଇଁ କେଁ? କାଣା କର୍ମା ହୋ?
ଖଟା, ଖଟା, ମୁନଗା ଖଟା।
ମୁନଗା ଖଟା କର୍ମା। ଓହୋ, ମୁନଗା ଖଟା ଆର୍ ପାଲଙ୍ଗ ମଟର କାଣା ଗୋଟେ କର୍ମା ନାଇଁ କେଁ? ପନିର ଫେର କର୍ମା। ତିନିଟା ଆଜି ଫେର ଡିଶ୍ କରବାକେ ପଡ଼ବା ଆମକୁ ନାଇଁ କେଁ? ଯେ ମୁଇଁ ଯେତେ କହିଲି ଜଲ୍ଦି ଆସ ବେଲି ବେଲେ ନାଇଁ କେଁ, ଜଲ୍ଦି ହିଁ ନାଇଁ ଆସଲେ। ଆଉ ଇହାଦେ ମତେ ତୁମେ ମାନେ ହଇରାଣ କରବ ବଲ। ଖାଇବ ସେ ବଲ କେନ୍ତା? ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ରାନ୍ଧମୁ ଯାଉଛୁ। ତ ଫ୍ରେଣ୍ଡସ୍, ଆଉ ମୋର୍ ତ ମାନେ ପାଲଙ୍ଗ ମଟର ହେଇଗଲାନ, ଆଉ ମୁନଗା ଟମାଟର ଖଟା ବି ହେଇଗଲାନ। ଆଉ ଏଇଟା ମୋର୍ ପନିରଟା ମାନେ କରବାର୍ ଲାଗି ମସଲା ମୁଇଁ ଏଇଟା କଷୁଛେଁ। ଆଉ ସୁମି କାଣା କରୁଛନ୍? ସୁମି ଡାଲ୍ ଇହାଦେ ପରଝୁଛନ୍। ନା ସୁମି? ଡାଲଟା ଇଟା କେନ୍ ଡାଲ୍ ବୋ?
ରାହାଡ଼ି, ରାହାଡ଼ି।
ରାହାଡ଼ି ଡାଲ୍ ମାନେ କାଣା?
ରାହାଡ଼ି ବେଲେ ନାଇଁ ଜାନି।
କାଣା ତମେ କହ ଟିକେ, ଓଡ଼ିଆ ଥି କହିଦିଅ ଟିକେ। ମୋର୍ ଫ୍ରେଣ୍ଡ ମାନେ ଅଛନ୍ ଯେ କିଛି କିଛି ଓଡ଼ିଆ ଅଛନ୍ ନା, ବେଲେ କେନ୍ତି ଜାନବେ ସେ ତମେ କେନ୍ ଡାଲ୍ କରୁଛ ଏଇଟା?
ଏବୁ ରାହାଡ଼ି ଡାଲ୍, ରାହାଡ଼ି ଡାଲ୍ ବେଲେ ହଁ, ଆମେ ରାହାଡ଼ି ବୋଲସୁ ନା।
ହରଡ଼ ଡାଲ୍ ବଲ। ହେନ୍ତା କହେବ ସିନେ। ବେଲେ ହରଡ଼ ଡାଲ୍ ନା, ତୁମେ କାଣା ହଳଦୀ ନା ପକେଇଛ? ଇହାଦେ ହଳଦୀ ପକଉଛ?
ନାଇଁ ପରି ମୋର୍।
ସୁନା କରି? ଏ ବା, ବେଲେ ତମେ କାଣା ସେ ରାନ୍ଧୁଛ ସିନେ ବୋ? ତମେ ହଳଦୀ ଭୁଲି ଯିବ ହେଲେ। ହେଁ? ହେନ୍ତା ହେଲେ ଭୁଲଲେ ହବା? କାଣା ଡାଲମା କରୁଛନ୍, ଡାଲି ଇଟା?
ଡାଲି।
ଡାଲି ନା ବାଇଗଣ ପକେଇଛ ତ? ହଁ, ତମର ସମ୍ବଲପୁରିଆ ମାନେ ବାଇଗଣ ପକାସନ୍ ନା?
ଦେ ଦେ ହେଲେ ବି ବାଇଗଣ ଟିକେ।
ବାଇଗଣ ଟିକେ ପକାସନ୍ ମାନେ ସେ ହରଡ଼ ଡାଲିରେ ନାଇଁ କି? ଓହୋ। ହଉ କର।
ଆଉ ହେଟା ଯେନ୍ ବସେଇଛ ଯେନ୍, ହେଟା ହେଲାନ କି ନି? ବସେଇଛ ଯେନ୍ ପନିର।
ଏଇଟା ପନିର ତରକାରୀ ଲାଗି କରିଛେଁ ଯେ, ହଁ, ଏଇଟା ମୁଇଁ ମସଲା ତା ମାନେ ଏଇଟା କଷିଛେଁ, ଏଇଟା ଟମାଟର ପକେଇଛେଁ, ଆଉ ଏଇଟା ମୋର କ୍ୟାପସିକମ୍, ମଟର ଚନା ପକେଇଛେଁ। ଏଇଟା ସେ କାଣା କହ ତ, ଏଇଟା ପନିର କରମି ଏଇଟା। କ୍ୟାପସିକମ୍ ମଟର ଦେଇକି ଯେନ୍ ନା କରସନ୍ କେ ପନିର।
ଓହୋ, ଯେଟା ନୁହେଁ ହେବାର।
ନାଇଁ ବନୁ ନା ବାଟେଲ, ଆଉ ଟିକେ ଏଇ ପନିର ଯେନ୍ ଟମାଟର ଟିକେ ନାଇଁ କେଁ, ଟିକେ ମେଲ୍ଟ ନାଇଁ ହେଲେ ନା ଭଲ ଲାଗେ ବୋ, ଗୁଟା ଗୁଟା ଥିଲେ ଭଲ ନା ଲାଗେ ନା। ତମକୁ ଭଲ ଲାଗ୍ସି ଗୁଟା ଗୁଟା ଥିଲେ କହ ତ?
ନାଇଁ।
ହେନ୍ତା ତ।
ଭଲ୍ ବି ନାଇଁ ଦିଶି।
ମାନେ ଟିକେ ମେଲ୍ଟ ହେଲେ ନାଇଁ କେଁ, ଭଲ ଦିଶସି ଟିକେ ଆଉ ଭଲ ବି ଲାଗ୍ସି ଟିକେ। ବୁଝିଲ କି ନାଇଁ? ଆଉ ତାପରେ ଏଇଟା ଗୁରସ୍ ଏଟା ଟିକେ ଫୁଟା ହେଇଛେ।
ଓ, ଏଥିରେ ଗୁରସ୍ ବି ଦେବ କି?
ହଁ ରେ, ଗୁରସ୍ ଦେଲେ ମସ୍ତ ଲାଗ୍ସି, ଜାଣିଛ କି ନାଇଁ?
ବାକି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଯେ ପନିରରେ ଗୁରସ୍ ବି ଲଗା
ନାଇଁ, ଗୁରସ୍ ଦେସନ୍, ମାନେ ଯେତେବେଲେ ପନିରଟା ମସଲା ପୁରା କଷି ହେଇଯିବା, ବୁଝିଲ କି ନାଇଁ? ଆଉ ତାପରେ ଯେତେବେଲେ ମସଲା କଷଲା ପରେ ପନିର ପକାମା, ପନିର ପକାଲା ପରେ ନାଇଁ କେଁ ଗୁରସ୍ ଟେ ପକେଇନା ଫୁଟାବ ତ ବଢିଆ ଟେଷ୍ଟ ଲାଗ୍ସି।
ଦେଖମା ଟେଷ୍ଟ କରି। ଫାର୍ଷ୍ଟ ଟାଇମ୍ ରାନ୍ଧୁଛ ବି ଆଉ ଫାର୍ଷ୍ଟ ଟାଇମ୍ ଖାଏମି ବି ଆଜି।
ତମେ କେବେ ନା ଖାଇଦେନ ମୋର୍ ହାତ ରନ୍ଧା ନା?
ନାଇଁ, ନାଇଁ, କେବେ ରାନ୍ଧଲ ଆସିଲେ ତ।
ଥରେ ଗୋଟେ କେବେ ଗୋଟେ କରିଥିଲି, ଚିକେନ କରିଥିଲି ନା?
ହଁ, ଖାଲି ଚିକେନ ରାନ୍ଧଲ, ବାକିଟା ସବୁ କରିଦେଇଥିଲି ଆଉ ତମେ ଆସିଲ ଚିକେନ କଲ।
ଚିକେନ ଖାଲି ତମେ ଖାଲି ରାନ୍ଧଲି ଯା। ମସଲା ମସଲି ରେଡି ତୁମେ କରିଥିଲି ନାଇଁ କି? ତମେ କରିଥିଲ ତମେ। କିନ୍ତୁ ଭଲ ଲାଗ୍ସି ନା ହେନ୍ତା ମିଶିକି ରାନ୍ଧଲେ ଖାଇଲେ?
ହଁ ତ, ହଁ।
କାଁ କର୍ମା?
ଆଉ ଯେବେ ଆସିଲେ କେବେ ହେଲେ ଆଉଥିଲ ହେଲେ?
ନା ବୋ।
ଏଟା ତ ଖାଲି ଇସ।
ଉସ୍ତାର ବି ନା ହୁଏ ନା। ନାଇଁ କେଁ? ସେ ତୁମେ ନେଇ ଆସିଲେ ଯିମି, ନା ତ କିଏ ଯିବା? କିଏ ଚାଲି ଚାଲି ଏତ୍କି ଦୂର ଆସିପାରମି କହ ତ? କେତେ କିଲୋମିଟର ହବା ତୁମର ଘର? 3-4 କିଲୋମିଟର ହବା ପଛେ, ବେଶୀ ହବା ବୋ, 4-5 ହେବା ନା?
ଭାଗରେ।
ଆଉ?
2 କିଲୋମିଟର।
ଜରେ ଦୁଇ ପରେ, ଦୁଇ ପରେ ଭାଗ ଭାଗ।
ବାନ୍ଧୁ ଟିକରା କେତେ ଦୂରରେ ଆମର ଘରୁ।
ତମରଟା ଏଇଟା କାଣା କହୁଛ?
ଭଟଲି ଛକ।
ଏଇଟା ଭଟଲି ଛକ ଶିଶୁ ମନ୍ଦିର ସ୍କୁଲ କେଞ୍ଚି?
ହଁ।
ବୋଲେ ଏଇଟା 2 କିଲୋମିଟର ହବା?
2।
ହାଟପଦା କରିବା ଆମର ହଉଛେ 2, 3, 2 ପାଖାପାଖି।
ତମର ବାନ୍ଧୁ ଟିକରା ରହିଥିବା, ଆମର ତ ପାଖେ ହାଟପଦା।
କିନ୍ତୁ ଦୂର ଅଛେ ବୋ, ନାଇଁ କେଁ? ଚାଲିକି ନାଇଁ ଆସିବି ହେନ। ହଉ, ଠିକ ଅଛେ, ମୁଇଁ ରାନ୍ଧୁଛେଁ। ଆର୍ ଫେର୍ ଖାଇଲା ବେଲେ କଥାବାର୍ତ୍ତା ହମା, କେନ୍ତା କାଣା ଲାଗୁଛେ କହବ ଆର୍ କାଣା, ନାଇଁ କେଁ? ତ ଫ୍ରେଣ୍ଡସ୍, ଆଉ ଏଇଟା ତ କୁବି ଏଇଟା ଫ୍ରାଏ ହଉଛେ, ଆର୍ ଏଇଟା ସୁମି କାଣା କରୁଛ? ମୂଲା କାଣା କରବ?
ସାଲାଡ ବନାମି।
କେତେ କାଣା ଆଇଟମ୍ ବନାବ ବୋ ତୁମେ?
କାଣା ବନାଇଲି ରେ?
ହେଁ? ଦେଖ, ଇନୁ ବଢ଼ା ବୁଢ଼ି ବି ସବୁ ହେଲାନ। ଏଇଟା ସେ ସବୁ ବଢ଼ା ବୁଢ଼ି କରୁଛନ୍, ବାବୁ କେତେ ଖାଇବା ଲାଗି ଦେଇଛନ୍। ଆଉ ଏଇଟା ଫେର୍ ଏଇଟା ସୁମି ଗୁଟେ ଫେର୍ ମୂଲା କାଟୁଛନ୍, ତାକେ ଫେର୍ ସାଲାଡ ବନାବେ। ବୁଆ, ମୁଇଁ ତ ନାଇଁ ଖାଏଁ ବୁଆ, ମତେ ମୂଲା ମୁଲି ମୋହନା ଲାଗେ କେନ୍ତା କଞ୍ଚା ଡାଗା। କାଟି ତ ଯଦି ଭଲ୍ ଲାଗଲା ବେଲେ ଖାଏମି, ନା ତ ନାଇଁ। ବୁଝଲ କି?
ଆଚାର।
କେଁ ଆଚାର? ନା ରେ ବୁଆ, ଖଟା ହେଇଛେ ତ କେତେ ଖାଏମି ବୋ? ନାଇଁ ଖାଏନ। ନା ପୁଡ଼େ ବୋ। ମୋର୍ ଆଜ ତ କିଛି ନା ପୁଡ଼ବା, ତାହେଲେ ଏଇଟା କେନ୍ତା ପୁଡ଼ବା ମତେ କହ। ଘରକେ ଆଇଛି ଯେ କିନି ଖାଲି ଅଏଲି ମାନେ ଖାଉଛେଁ, ବୁଝଲ କି ନି? ମୁଇଁ ଯେନ୍ ୱେଟ୍ ଲସ୍ କରିଛେଁ, ମୋର୍ ୱେଟ୍ ଗେନ୍ ଫେର୍ ହେଇଯାଇଥିବା, ହେନକେ ପହଞ୍ଚଲା, ଜାନିଛ କି ନି?
ଧନୁଯାତ୍ରା।
ଧନୁଯାତ୍ରାରେ ମୁଇଁ ନାଇଁ ଖାଇ କିଛି ବୋ।
ଇଟା ସେ ଫୁଡ ଷ୍ଟଲ୍ ଆଡ଼େ ନାଇଁ?
ନାଇଁ, ନାଇଁ, ସେ ଫୁଡ ଷ୍ଟଲ୍ ଗଲେ ବି ମୁଇଁ ନାଇଁ ଖାଏ ସବୁ ଜିନିଷ ମାନେ। ମତେ କେନ୍ତା କି ଦେଖିଲେ ଗୁଟେ କେନ୍ତା କେନ୍ତା ଲାଗ୍ସି।
ଲିଟି ଚୋଖା ନାଇଁ ଥିଲା କେ?
ହଁ, ଲିଟି ଚୋଖା।
ସେଟା ଆମେ ଖାଇଥିଲୁ।
ମୁଇଁ ଖାଇଥିଲି, ଆର ଥର ଖାଇଥିଲି।
ନୂଆ ନୂଆ ଜିନିଷ ବୋଲି ଖାଇଥିଲୁ।
ହଁ, ଏଟା ଯେନ୍ ରାଜସ୍ଥାନୀ ତ?
ଆଉ ବି ବହୁତ ଥିଲା, ଖାଇଥିଲୁ।
ହଉ, ସବୁ ହେଇଗଲା, ତାପରେ ଆମେ ଖାଏମା, ତାପରେ ଖାଇଲା ବେଲେ କଥାବାର୍ତ୍ତା ହମା ଆଉ ନାଇଁ କେଁ? କାଣା କହୁଛ? ହଁ ରେ, ପାପଡ଼ ଛାନମି ଗା, ମୁଇଁ ପୂଜା ବନ୍ଦ କରିଦେଲି ନ ଗ୍ୟାସ୍ ଗା। ର, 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 ପାପଡ଼ ଛାନମି ଫେର୍। ଚାଉଲ ପାପଡ଼ ଏଟା ଗୁଟେ ସୁମି ଆଣିଥିଲେ ଧନୁଯାତ୍ରାନୁ, ଏଟା ଟିକେ ଛାନବାର୍ ଲାଗି କହିଲେ, ଛାନୁଛେଁ। କେନ୍ତା ଲାଗ୍ବା ବୋ? ଭଲ୍ ଲାଗ୍ବା ନା?
ଭଲ୍ ଲାଗ୍ସି ଚାଉଲ।
ଭଲ୍ ଲାଗ୍ସି ତ?
ଦିଅ।
ଆଉ ଗୋଟେ ପକଉଛେ ନା? ଏ ଯୁଡ଼େ କରୁନ ଆଉ ନା କରୁନ। କେତେ କାଣା ଖାଇବ, ନାଇଁ କେଁ? ବା, ଏଥିରେ ଯେନ୍ ଫୁଲୁଛେ ତ ନାଇଁ କହନ। ଡର ଲାଗୁଛି।
ଜାଗା ଦରକାର।
ହଁ ପରେ, ଜାଗା ନା ହେବାରି ତାକେ। ଜାଗା ତାକେ ନା ହେବାର। ଥାଉ, ଯେତ୍କି ହେଲା ହେଲା, ନାଇଁ କେଁ? ହଉ, ଗ୍ୟାସଟା ବନ୍ଦ କରିଦିଅ ପହେଲା। ହଉ, ଚାଲ ଆମେ ଖାଏମା। ସୁମିର ଏଟା ପୁଅ, ଆଉ ବାବୁ ତୋର ନାଁ କାଣା କି? ବାବୁ ଟିକେ ହାଇ କହିଦେ ଟିକେ।
ହାଇ।
ତୋର ନାଁ କାଣା କି?
ଓମ ପ୍ରକାଶ ଭୋଇ।
ଜୋର ସେ, ଜୋର ସେ କହ।
ଓମ ପ୍ରକାଶ ଭୋଇ।
ଓମ ପ୍ରକାଶ ଭୋଇ। ତୁଇ କେତେ କ୍ଲାସ ପଢୁଛୁ କି?
5।
5 କ୍ଲାସ। କେନ୍ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା।
ଏ ନାଇନ୍ କେ ଦେଖ।
ବରଗଡ଼ ଓଡ଼ିଆ।
ହଁ। ବାବୁ, ତୁଇ ଭଲ ପଢୁଛୁ କି ନାଇଁ ରେ? ପଢସୁ ଭଲ? ମୋବାଇଲ ନାଇଁ ଦେ। ବାବୁ ସବୁବେଲେ କି ମୋବାଇଲ ଦେଖିକି ଖାଇବା। ନାଇଁ କେଁ? ବାବୁ, ଆଉ କେନ୍ତା କେନ୍ତା ଲାଗୁଛେ କହ ଟିକେ।
କୋବି ତ ସବୁ।
ହେଁ?
ଭଲ ଲାଗୁଛେ।
ଜୋର ସେ, ଜୋର ସେ କହ ଟିକେ।
ଭଲ ଲାଗୁଛେ।
ଭଲ ଲାଗୁଛେ? କାଣା କାଣା ଆଇଟମ ହେଇଛେ କହ ତ ଦେଖମା।
ପନିର।
ହଁ।
ଏଇଟା କୋବି।
ଫ୍ରାଏ।
ଫ୍ରାଏ, ପାପଡ଼।
ହଁ।
ମୁନଗା ଖଟା।
ଆଉ କାଣା ହେଇଛେ?
ଏଇଟା ଶାଗ।
କେଁ ଶାଗ କହ ଟିକେ।
ମୁଇଁ ନାଇଁ ଜାନି।
କହ ଗା।
ତୁଇ ଖାଇଲୁ ନା, ଖାଇଲୁ ନା? ଇଏ ବା ଜାନିଛେ ରେ। ଭଲ୍ ଲାଗୁଛି ପାଲଙ୍ଗ ଶାଗ? ନାଇଁ ଭଲ୍ ଲାଗ୍ବା? ବାବୁକେ ଶାଗ ବୋଧେ ନାଇଁ ଭଲ୍ ଲାଗେ ବୋଧେ। ହଁ, ବାବୁକେ ଯଦି ଶାଗ ନାଇଁ ଭଲ୍ ଲାଗେ, ତାକେ ହେଥିର୍ ଲାଗି କି ନି, ଯେନ୍ ଶାଗ ହେଲେ ତାକେ ଭଲ୍ ନାଇଁ ଲାଗେ। ପନିର ବାକି ଭଲ୍ ଲାଗୁଛେ ନାଇଁ କେଁ? ଆଉ କାଣା ଖଟା ଭଲ୍ ଲାଗୁଛେ ନାଇଁ କେଁ? ହଁ, ବାବୁ ଟିକେ ଲାଜେଇ ହଉଛେ ସେ କହବାର୍ ଲାଗି ଟିକେ କଥା ନା ବାବୁ? ହଉ। ତ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ବଢ଼ା ବଢ଼ି କରି ସାରିଲୁନ। ଆଉ କାଣା କାଣା ହେଇଛେ ଟିକେ ଦେଖୁନ୍ ଟିକେ। ଏଟା ସୁମିର ବଢ଼ା, ଏଟା ସୁମିରଟା ହେଇଛେ, ଏଟା ମୋରଟା। ତ କାଣା କାଣା ହେଇଛେ ଦେଖୁନ୍। ତ ଏଟା ଭାତ ହେଇଛେ, ଆଉ ଡାଲି, ଡାଲ ବୋ, ଡାଲି ବୋଲସି ପରେ ହେଲା। ଏଇଟା ହେଲା ମୁନଗା ଟମାଟର ଖଟା, ଆଉ ପନିର କ୍ୟାପସିକମ୍ ତରକାରୀ, ଏଇଟା ପାଲଙ୍ଗ ତରକାରୀ, ଏଇଟା ଗୁଟେ ଚାଉଲ ପାମ୍ପଡ଼, ଆଉ ଏଇଟା କୁବି ଚିପ୍ସ, ଆଉ ମୂଲା ଦୁଇ ଖଣ୍ଡ ଦେଇଛନ୍। କେନ୍ତା କାଣା ଲାଗ୍ବା ଯେ ତମର ହେଲା। ଚାଲ ଖାଇମା, ଚାଲ। ଖ ରେ, ତମେ ଖ, ଆର୍ ମୁଇଁ କହେବ ନା ଫେର୍ କେନ୍ତା କାଣା ଲାଗୁଛେ ଯେ।
ଉଲ୍ଟିଆ ବସ।
ଏନ୍ତା ବସ।
ବସି ନାଇଁ ହେବାରେ।
କେନ୍ତା କେନ୍ତା ଲାଗୁଛେ କହ ଟିକେ।
ସବୁ ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛେ? ହେଁ?
ବଢ଼ିଆ ରାନ୍ଧି।
ଆଉ କେନ୍ଟା କିଛି?
ବଢ଼ିଆ ରାନ୍ଧି ବି ଜାନିଛ।
ହଁ।
ଭଲ ବି ଲାଗୁଛେ।
ଭଲ ଲାଗୁଛେ।
ସବୁ ବଢ଼ିଆ ଲାଗୁଛେ।
ତମେ ଯେନ୍ତା କହଲ ନା କେଁ, ମୁଇଁ ଆର୍ ଅଟକି ନାଇଁ ପାରବାର୍ ନ, ବୁଝଲ କି ନି?
ଖାଇବା।
ଖାଇମି ଯାଉଛେଁ ବା, ମୁଇଁ ଆର୍ ନାଇଁ ଟାକି ପାରବାର୍ ତ କଥା ଶୁନିକିରି। ମତେ କେତେ ଭାତ ଦେଇଛ ଗା ବାକି?
କିଛି ନାଇଁ, ଖାଇଦିଅ।
ହଁ?
ଭୋକ କରବା।
ତ ଫ୍ରେଣ୍ଡସ୍, ମୁଇଁ ବି ଇହାଦେ ଖାଉଛେଁ। ଖାଇ ଖୁଆ ସାରଲେ ଫେର୍ କଥା ହେମା, ନାଇଁ କେଁ?
ଭଲ ଲାଗୁଛି।
ଲୁନ୍ ନା ପଡ଼ିବା?
କାଁ?
ଖଟା ନୁ?
ଛିରେ। ଟିକେ ନୁନ୍ ପରେ।
ନା, ନା, ବେଶୀ।
ଭଲ ଲାଗୁଛି, ଭଲ ଲାଗୁଛି।
ଖଟା ମାନେ ଟମାଟର ଖଟା ନା।
ଦେଶୀ ମୁନଗା ନୁହେଁ ସେ ଯେ।
ହୁଁ?
ଆଉ ଥୋଡ଼ି ଦେଶୀ ମୁନଗା।
ନା ସେ ବୋ।
ହେଥିଲାଗି ଏନ୍ତା ଲାଗୁଛି।
ଫ୍ରେଣ୍ଡସ୍, ଆଉ ଇହାଦେ 5 ବାଜିଗଲାନ, ଆମେ ତ ଖାଇ ପିଇକିରି ରେଷ୍ଟ କରୁଥିଲୁ। ଆଉ ତ ଟିକେ ରେଷ୍ଟ କରିସାରିଲା ପରେ ତ ସୁମି କହିଲେ ଚାଲ ଟିକେ ମାର୍କେଟ ଆଡ଼େ ଯିମା ଟିକେ। ଆଉ ତ ହଁ, ମାର୍କେଟ ଆଡ଼େ ଯିମା। ଆଉ ଧନୁଯାତ୍ରା ସରିଗଲାନ, କିନ୍ତୁ ଆମର ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟଲ୍ଟେ, ମାନେ ଶାଢ଼ୀ ଷ୍ଟଲ୍ଟେ ପଡ଼ିଛି ନାଇଁ କେଁ, ତ ହେନକେ ଯିମୁ। ଆଉ କାଣା ଗୋଟେ ମାର୍କେଟ ତମର କାଣା କିଣାକୁନି କରବେ। ଆଉ ତ ଆମେ ଚାଲୁନ୍ ଦେଖମା ସେନୁ କାଣା କାଣା କେନ୍ତା ଷ୍ଟଲ୍ କାଣା ପଡ଼ିଛି, କାଣା କାଣା ବିକ୍ରି ହଉଛି ଦେଖମା ଟିକେ ଆଉ, ନାଇଁ କେଁ? ତମେ କାଣା ଏଇଟା ଫାର୍ଷ୍ଟ ଟାଇମ୍ ଯାଇଛ ନା କିଛି ଥର ଗଲନ?
ସେକେଣ୍ଡ। ଦୁଇଥର ଗଲିନ, ଦୁଇଥର।
ଗଲନ ଦୁଇଥର? ହଉ, ଚାଲ ଯିମା ଆର୍ କାଣା। ଯାଉ। ଗଲେ ତାପରେ ଦେଖା ହମା ଆଉ। ଚାଲୁ ଟିକେ।
ଗାଡ଼ି ତମେ ଚଲାବ କି ମୁଇଁ?
ଗାଡ଼ି କିଏ ଚଲାବା ଗା? ମତେ ଡର ଡର ଲାଗୁଛେ। ମୁଇଁ ଚଲାମି ଗାଡ଼ି। ଠିକ୍ ଅଛି।
ଗାଡ଼ିରେ। ଚલો। ପିଠି ଆଡ଼େ ଦିଶୁଛି। ଇନ ରଖବ।
वो एक ही है, उसका बड़ा नहीं।
ତ ଫ୍ରେଣ୍ଡସ୍, ଆଉ ଆମେ ଆମ ଘରକେ ପଲେଇ ଆସିଲୁ, ଆଉ ସୁମି ମତେ ଛାଡ଼ି ଆସିଲେ। ଆଉ ତ ସୁମିକେ ହେଥିଲେ କହିଲି ଯେ ଚାଲ ଟିକେ ଆମ ଘରକେ ଟିକେ ବୁଲି ଆସମା। ମାସ୍କ ଖୁଲ ବୋ, ତମେ କେତେ ସବୁବେଳେ ଖାଲି ମାସ୍କ ଲଗାଉଛ ଯେ।
ଥଣ୍ଡା ଡଷ୍ଟ ଲାଗି।
ହଁ, ଡଷ୍ଟ ଲାଗି ବଡ଼ ବଡ଼ ମାଟି ଯାହାଦେ। ମତେ ତ ଇହାଦେ ସୁମି ଛାଡ଼ି ବି ଆସିଲେ, ଆର୍ ଆମ ଘର ଟିକେ ଚାହା ଚୁଇ ଟିକେ ପିଇଲୁ ଟିକେ। ଆଉ ତାପରେ ସେ କହୁଛନ୍ ଯେ ଇହାଦେ ପଲାମି ବୋଲିକିରି, ତ ରାତି ବି ତ ହେଇଗଲାନ ନା, ଏତେ ଦୂର ଏକଲା ଏକଲା ଯିବେ ନାଇଁ କେଁ? ତ ଠିକ୍ ଅଛେ, ମୁଇଁ ରହିଲି। ଆଉ ସୁମି ଲାଜେଇ ହଉଛନ୍ ପୁରା। ତ ଠିକ୍ ଅଛି, ସେ ବି ହରବର ହରବର ଗଲେ ନା, ସେ ପଲାଲେ ନ ଯେ। ତ ଠିକ୍ ଅଛି, ମୁଇଁ ରହିଲି। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ନିଜର ଫ୍ୟାମିଲି ଟିକେ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଏତେ ସହଜରେ ମୋର୍ ନୂଆ ନୂଆ ଭିଡ଼ିଓ ପାଇପାରିବେ। Bye, thank you. Sumi ପଲଉଛନ୍। ସୁମି, ଟିକେ ବାଏ ବାଏ କହିଦିଅ ଟିକେ। ଫେର୍ କେବେ ଆସିବ କୁହ। ଠିକ୍ ଅଛି ସିନେ, ଦେଖିକି ଯିବ କା?